ଆଜ୍ଞା, ପରିଚୟ ଆଜ୍ଞା।
ମୋ ନାଁ ଭାସ୍କର ଚନ୍ଦ୍ର ପୂଜାରୀ, ବ୍ରହ୍ମଗିରି ପଲଙ୍କ।
ଆଜ୍ଞା, ଚଳିତ ବର୍ଷ ଚନ୍ଦନ ଯାତ୍ରାରେ ପୁରୀ ନରେନ୍ଦ୍ର ପୋଖରୀ ପୁଷ୍କରିଣୀରେ ବାଣ ବିସ୍ଫୋରଣ ହୋଇ କିଛି ଜୀବନ ଚାଲିଯାଇଥିଲା, ଆଉ କିଛି ଲୋକ ସେଠି ପଙ୍ଗୁ ହେଇଯାଇଛନ୍ତି, କେତେଜଣ ବି ଏପର୍ଯ୍ୟନ୍ତ ଠିକ୍ରେ ଉଠି ପାରୁନାହାନ୍ତି, ଚାଲି ପାରୁନାହାନ୍ତି। ତ ପୁରୀରେ ବାଣ ବ୍ୟାନ୍ ଥିଲାବେଳେ ସରକାର ଯେତେବେଳେ ଦୀପାବଳି ପାଇଁ ରାତି 9ଟା ପର୍ଯ୍ୟନ୍ତ ସମୟ ଦେଇଛନ୍ତି, ଆଗାମୀ ପିଢ଼ି ଯୁବ ସମାଜ ଯେଉଁ ଅଛନ୍ତି, ଛୋଟ ଛୋଟ ପିଲା ଅଛନ୍ତି, ସେମାନଙ୍କୁ କିଭଳି ସଚେତନତାର ବାର୍ତ୍ତା ଦେବେ ଯେ ସେମାନେ ବାଣଠୁ ଦୂରେଇ ରହିବେ ଏବଂ କିଭଳି ପୁରୀରେ ଘଟିଥିଲା ତାପରେ ଟିକେ ସଜାଗ କରିବେ କି?
ଆପଣଙ୍କ ଜରିଆରେ ଦୀପାବଳିର ସମସ୍ତଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ। ଆମର ଚଳିତ ବର୍ଷ ଯେଉଁ ଚନ୍ଦନ ଯାତ୍ରା ବେଳେ ଯେଉଁ ଦୁର୍ଘଟଣା ଘଟିଥିଲା, ଏଥିରେ କେତେକ ମୂଲ୍ୟବାନ ଜୀବନ ଚାଲିଯାଇଥିଲା ଏବଂ କିଛି ଲୋକ ମଧ୍ୟ ଆଜିର ଦିନରେ ଅକ୍ଷମ ହୋଇଯାଇଛନ୍ତି। ମୁଁ ସେମାନଙ୍କ ପାଇଁ ସମବେଦନା ଜଣାଉଛି ଏବଂ ଦୁଃଖ ମଧ୍ୟ ପ୍ରକାଶ କରୁଛି। ଆଜିର ଯେଉଁ ଦୀପାବଳି ଅବସରରେ 10 ବର୍ଷ ଯାଏଁ ପିଲାମାନେ ବାଣଠାରୁ ଦୂରେଇ ରହିବା ପାଇଁକା ସରକାର ନିୟମ କରିଛନ୍ତି। ସେମାନେ କୌଣସି ଶବ୍ଦଜନିତ ବାଣ ନ ଫୁଟାଇବା ପାଇଁ ବାରଣ କରାଯାଇଛି ଏବଂ ଅନ୍ୟମାନେ 7ଟାରୁ 9ଟା ଯାଏଁ ବାଣ ଫୁଟାଇବେ। ଏହାକୁ ମୁଁ ସ୍ୱାଗତ କରୁଛି। ଯଦି ତାକୁ ନେଇ ବାଣକୁ ବ୍ୟାନ୍ କରାଯିବ, ତାହେଲେ ଏ ଗୋଟେ ପରମ୍ପରା ହୁଏତ ଲୋକ ଭୁଲିଯିବେ। ତେଣୁ ସେଥିପାଇଁ ସମସ୍ତେ ସତର୍କ ସଚେତନତା ରହିବା ଦରକାର। ବ୍ୟକ୍ତିଗତ ଭାବେ ସମସ୍ତଙ୍କ ପରିବାରରେ ସମସ୍ତେ ସଚେତନ ହେଲେ ଦୁର୍ଘଟଣା ନ ହେବ ବୋଲି ମୋର ଆଶା।
ଆଜ୍ଞା।